ପିଠାପଣା ପ୍ରସ୍ତୁତିରେ ସର୍ବଭାରତୀୟ ସ୍ତରରେ ପ୍ରଥମ ବଲାଙ୍ଗୀର ବୋହୂ ରୀନା ସାହୁ। ରୀନା ସାହୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ପିଠାପଣା ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ପାଇଁ ମାଗବା ଉଚିତ। ଇହାଦେ ଆମେ ଇଟାକେ
ଓସାକା ହାଇଦ୍ରାବାଦ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଓସାକା ହାଇଦ୍ରାବାଦ ପକ୍ଷରୁ ଅନୁଷ୍ଠିତ ଭାର୍ଚୁଆଲ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ପିଠାପଣା ପ୍ରତିଯୋଗିତା ହୋଇଥିଲା। ସେଥିରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବଲାଙ୍ଗୀର ଶ୍ରୀମତୀ ରୀନା ସାହୁ। ତାଙ୍କ ବାସଭବନକୁ ଆସି ଓସ୍କାରା ସଭାପତି ରାମକୃଷ୍ଣ ବାରିକ, ପୂର୍ବତନ ସଭାପତି ଅନନ୍ତ ବିଶ୍ୱାଳ, ସଦସ୍ୟ ଅବିନାଶ ସିଂଦେଓ, ଯୁବକବି ଅର୍ଜୁନ ସାହୁ ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଓସାକାର ଏପରି ପ୍ରୟାସକୁ ଜନସାଧାରଣଙ୍କ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।